ଯଦି ଆପଣମାନେ ଆଗରୁ ପିଏମ୍ କିଷାନ ଟଙ୍କା ପାଉଥିବେ, ତାହେଲେ ଆପଣଙ୍କୁ ଏକ ମେସେଜ୍ ଆସିଥିବ ମୋବାଇଲ ଏବଂ ଦେଖନ୍ତୁ, ମେସେଜଟି ଏହିପରି ହିଁ ଆସିଥିବ। ଯଦି ଆପଣଙ୍କୁ ଆଗରୁ ଆସିଥିବା ଆପଣଙ୍କର ପିଏମ୍ କିଷାନ ଟଙ୍କା, ତାହେଲେ ଆପଣଙ୍କୁ ଏପରି କିଛି ମେସେଜ୍ ଆସିଥିବ, ଯେଉଁଟା ସ୍କ୍ରିନ୍ ଆଗରେ ମୁଁ ଶୋ କରୁଛି। ଯେପରିକି ଏଥିରେ ଲେଖା ହେଇଛି, "Farmer ID is being made mandatory for the release of PM Kisan benefit. If you have not created your farmer ID, please do it immediately. For the help, visit" ତାଙ୍କ ସାଇଟ୍ଟି ଦେଇଛି ତଳେ। ଦେଖନ୍ତୁ, ଯଦି ଆପଣଙ୍କ ଆଗରୁ ପିଏମ୍ କିଷାନ ଟଙ୍କା ପାଉଥିବେ, ତାହେଲେ ଆପଣଙ୍କ ମୋବାଇଲକି ନିହାତି ଭାବରେ ଏଇ ମେସେଜଟି ଆସିଥିବ। ଯଦି ଆପଣଙ୍କ ମୋବାଇଲ ନିହାତି ମେସେଜଟି ଆସିନାହିଁ, ତାହେଲେ ଚେକ୍ କରନ୍ତୁ ଆପଣଙ୍କର ବାଲାନ୍ସ ଅଛି କି ନାହିଁ କିମ୍ବା ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଚାଲୁ ଅଛି କି ନାହିଁ। ଦେଖନ୍ତୁ, ଯେଉଁମାନେ ବି ପିଏମ୍ କିଷାନ ଟଙ୍କା ଆଗରୁ ପାଉଥିଲେ, ତାଙ୍କୁ ଏଭଳି କିଛି ମେସେଜ ଆସିଥିବ। ତାହେଲେ ଏ ମେସେଜଟି ଅର୍ଥ କ'ଣ? ଯେପରିକି ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁମାନେ ପିଏମ୍ କିଷାନ ପାଉଛନ୍ତି, ତାଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ମ୍ୟାଣ୍ଡେଟୋରି ବା ଅର୍ଥାତ୍ ବାଧ୍ୟତାମୂଳକ କରିବାକୁ ପଡ଼ିବ। ଫାର୍ମର ରେଜିଷ୍ଟ୍ରେସନ୍ କ'ଣ ନା ଆପଣଙ୍କ ନିଜ ନାମରେ ନିଜ ଜମି ଥିବା ଦରକାର। ନିଜ ଜମି ଥାଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏହାଫଳରେ ଗଭର୍ଣ୍ଣମେଣ୍ଟ ଜାଣିପାରିବ ଯେ ଗୋଟେ ଚାଷୀ ପ୍ରକୃତରେ କେତେ ଜମି ତା ନିଜର ଅଛି ଏବଂ ପ୍ରକୃତରେ ସେ ଚାଷୀଟି କେତେ ପାଇବାର ହକଦାର। ଆପଣମାନେ ଜାଣିଥିବେ ଯେ ଆଜିକା ଯଦି ଆମେ ଦେଖିବା, ସରକାରଙ୍କ ଯୋଜନାରେ ପ୍ରାୟ ଓଡ଼ିଶାରେ 90% ଲୋକଙ୍କର ଜମି ନିଜ ନାମରେ ନାହିଁ ଅଥବା ତାଙ୍କ ବାପାଙ୍କ ନାଁରେ କିମ୍ବା ପୂର୍ବପୁରୁଷଙ୍କ ନାମରେ ଜମିଟି ଥିବ। କିନ୍ତୁ ଏହି କରିବା ଦ୍ୱାରା ଲୋକ ଟିକେ ହଇରାଣ ହେଇପାରନ୍ତି ନିହାତି ଭାବରେ। କିନ୍ତୁ ଆପଣମାନଙ୍କ ଫ୍ୟୁଚର୍ ପାଇଁ ଇଏ ଏକ ଭଲ ପଦକ୍ଷେପ ନିଆଯାଇଛି, ଯେହେତୁ ଆପଣଙ୍କର ଏହାଦ୍ୱାରା ଫାର୍ମର ରେଜିଷ୍ଟ୍ରେସନ୍ ହେଇପାରିବ ଏବଂ ନିହାତି ଭାବରେ ଆପଣଙ୍କ ଜମି ନିର୍ଦ୍ଧାରିତ ଭାବରେ ଆପଣ ସଂଶୋଧନ ମଧ୍ୟ କରିପାରିବେ। ତେବେ ଏହି ମେସେଜଟିର ଅର୍ଥ ହେଲା, ଆପଣ ଯେପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ ବା କରିବେ ନାହିଁ, ସେପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ ମିଳିପାରିବ ନାହିଁ। ଯେପରିକି ଆପଣମାନଙ୍କୁ ମୁଁ ଆଗରୁ କହିଛି ମଧ୍ୟ ଯେ ପିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ ବା 20ତମ କିସ୍ତି ଏହି ମାସରେ ମିଳିବାକୁ ଯାଉଅଛି ଏବଂ ପିଏମ୍ କିଷାନର 21ତମ କିସ୍ତି ମିଳିବାକୁ ପାଇବାକୁ ହେଲେ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ନିହାତି ଭାବରେ କରିବାକୁ ପଡ଼ିବ। ଯେ ଆପଣ ଯେପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣଙ୍କୁ ପିଏମ୍ କିଷାନ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବ ନାହିଁ। ତେବେ ଫାର୍ମର ରେଜିଷ୍ଟ୍ରେସନ୍ କେମିତି କରିପାରିବେ, ମୁଁ ଆଗରୁ ମଧ୍ୟ ଭିଡ଼ିଓ ବନେଇ ସାରିଛି। ଏବେ ମଧ୍ୟ ଆଉ ଥରେ ଦୋହରାଇ ଦେଉଛି। ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଏଗ୍ରିଷ୍ଟାକ୍ରେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ନିଜ ମୋବାଇଲରେ ନିଜେ ଏଗ୍ରିଷ୍ଟାକ୍ରେ ଲଗ୍ଇନ୍ କରିପାରିବେ ବା ଅଥବା ଆପଣ ଯାଇ ନିକଟସ୍ଥ ସିଏସ୍ସି ସେଣ୍ଟରରେ ମଧ୍ୟ ଏଗ୍ରିଷ୍ଟାକ୍ରେ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ। ତା ଫଳରେ ଆପଣଙ୍କୁ 5ରୁ 7 ଦିନ ଭିତରେ ଗୋଟେ ଫାର୍ମର ଆଇଡ଼ି ମିଳିଯିବ ଏବଂ ସେହି ଆଇଡ଼ିଟି ଦ୍ୱାରା ଆପଣମାନଙ୍କୁ ପିଏମ୍ କିଷାନ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିଯିବ। ପ୍ରଥମ ବଡ଼ କଥା ହେଲା, ଯେଉଁମାନଙ୍କର ନିଜ ନାମରେ ଜମି ନାହିଁ, ସିଏ କ'ଣ କରିବେ? ଯଦି ଆପଣମାନଙ୍କ ନିଜ ନାମରେ ଜମି ନାହିଁ, ତାହେଲେ ଆପଣ ତୁରନ୍ତ ନିଜର ଆର୍ଆଇ ପାଖକୁ ଯାଆନ୍ତୁ ଏବଂ ସେଠାରେ ଦେଖା କରନ୍ତୁ। ସେଠି ଆପଣଙ୍କର ଗୋଟେ ଚିରକୁଟ ହିସାବରେ ଗୋଟେ ସମାଧାନ କରାଯାଇ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ଯେଉଁମାନଙ୍କର ନିଜ ନାମ ଜମି ପଟ୍ଟାରେ ଅଛି, ସେମାନେ ତ ନିଜର ମୋବାଇଲ କିମ୍ବା ସିଏସ୍ସି ସେଣ୍ଟରରେ କରିପାରିବେ। ଯଦି ଆପଣଙ୍କ ନିଜର ମୋବାଇଲ, ଆପଣଙ୍କ ନିଜ ଜମି ନିଜ ନାମରେ ନାହିଁ, ତାହେଲେ ଆପଣ ନିକଟସ୍ଥ ଆର୍ଆଇ ସେଣ୍ଟର ଯାଇ ମଧ୍ୟ କରିପାରିବେ। ଇଏ ଥିଲା ଆପଣମାନଙ୍କର ବଡ଼ ଅପଡ଼େଟ୍, ଯେଉଁଟା ମୁଁ ଆପଣମାନଙ୍କୁ ଜଣେଇଲି। ଏ ମେସେଜଟି ଏବେ ସାରା ମୋବାଇଲ ବା ଯେଉଁମାନେ ପିଏମ୍ କିଷାନ ପାଇଛନ୍ତି, ସେମାନଙ୍କ ଆସୁଅଛି। ଯଦି ଆପଣ ପାଇଛନ୍ତି, ନିହାତି ଭାବରେ କମେଣ୍ଟରେ ଲେଖିବେ ଆପଣ ପାଇଛନ୍ତି କି ନାହିଁ। ଯଦି ପାଇଛନ୍ତି, ତାହେଲେ ଯାହା ଯାହା କହିଲେ ସେୟା କରନ୍ତୁ, ନିହାତି ଭାବରେ ପିଏମ୍ କିଷାନ ନେକ୍ସଟ ଇନଷ୍ଟଲମେଣ୍ଟ ପାଇବେ। ବାକି ରହିଲା ସିଏମ୍ କିଷାନ ଯେଉଁମାନେ ପାଇଛନ୍ତି, ଯେଉଁମାନେ ସିଏମ୍ କିଷାନ ପାଇଛନ୍ତି, ସେମାନେ 20ତମ କିସ୍ତି ପିଏମ୍ କିଷାନ ମଧ୍ୟ ପାଇବେ। ସେମାନଙ୍କ ପାଇଁ ମଧ୍ୟ ମ୍ୟାଣ୍ଡେଟୋରି ବା ବାଧ୍ୟତାମୂଳକ ଏଗ୍ରିଷ୍ଟାକ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଯେହେତୁ ଆପଣ ନୂଆ ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣଙ୍କୁ ଏ ମେସେଜଟି ଆସିନପାରେ। ଯେଉଁମାନେ ପୁରୁଣା ପାଇଛନ୍ତି, ସେମାନଙ୍କୁ ହିଁ ଏଇ ମେସେଜଟି ଆସିବ। ତାହେଲେ ନିହାତି ଭାବରେ ଆପଣ ପୂର୍ବରୁ କରେଇ ଦେଇଥିଲେ ଆପଣଙ୍କ ପାଇଁ ସୁବିଧା। ଏବେ ବି ସମୟ ଅଛି ଆପଣ ମାତ୍ର 2ରୁ 3 ମାସ, ଯଦି ଆପଣ କରେଇ ନେଉଛନ୍ତି, ଆପଣଙ୍କୁ ପିଏମ୍ କିଷାନ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିଯିବ। ଇଏ ଥିଲା ଆପଣମାନଙ୍କର ଭିଡ଼ିଓ ବା ଖବରଟି ଆପଣମାନଙ୍କୁ ମୁଁ ଜଣାଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନିହାତି ଭାବରେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ଯେପରିକି ସର୍ବପ୍ରଥମ ବା ସମସ୍ତ ଗଭର୍ଣ୍ଣମେଣ୍ଟ ସରକାରୀ ଯୋଜନାର ତଥ୍ୟ ଆପଣମାନଙ୍କ ସାଙ୍ଗସାଥି ସହ ଆପଣମାନେ ମଧ୍ୟ ପାଇପାରିବେ।
ତେବେ ଚ୍ୟାନେଲ୍ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ। ଏହି ଚ୍ୟାନେଲ୍ କେବଳ ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କ ସେବାରେ ହିଁ ଉଦ୍ଦିଷ୍ଟ। ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଏବଂ ନିହାତି ଭାବରେ ଆପଣମାନଙ୍କୁ ସରକାରୀ ଯୋଜନାର ସମସ୍ତ ତଥ୍ୟ ଏହି ଚ୍ୟାନେଲରେ ଦିଆଯିବ। କିଛି ଅନୁରୋଧ ବା କମେଣ୍ଟ ଥିଲେ, ଅଭିଯୋଗ ଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ।